ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିକା ମୁଇଁ ଗୋଟେ ବହୁତ ବଢ଼ିଆଟେ ଭିଡ଼ିଓ ନେଇକରି ଆସିଛେଁ ଆଉ ବହୁତ ଛୋଟେ ଭିଡ଼ିଓ ନେଇ ଆସିଛେଁ। ଭିଉଅର୍ସ ମାନକେ ଟିକେ ଛୋଟ ଭିଡ଼ିଓ ପସନ୍ଦ ଲାଗ୍ସି ଦେଖବାର୍ ଲାଗି, ଆଉ ବେଶୀ ଲମ୍ବା ଭିଡ଼ିଓ ଦେଲେ ବୋର୍ ଲାଗ୍ସି ୟା ତ ସ୍କିପ୍ କରି କରି ଦେଖସନ୍, ହେନ୍ତା ଦେଖସନ୍। ହେଥିର୍ଲାଗି ମୁଇଁ ଆଜି ଗୋଟେ ଛୋଟେ ଭିଡ଼ିଓ ନେଇକରି ଆସିଛେଁ ଆଉ ବହୁତ ଭଲ୍ ଭିଡ଼ିଓଟେ, ଜରୁର ଲାଷ୍ଟ ତକ୍ ଦେଖିବେ, ସ୍କିପ୍ କରିକିରି ବିଲକୁଲ ବି ନି ଦେଖିବେ, ନହେଲେ ମିସ୍ କରିଦେବେ ମାନେ କେନ୍ସି ବି ଜିନିଷ୍। ତ ଭିଡ଼ିଓଟା କାଣା ଏ ମୁଇଁ ବତେଇ ଦଉଛେଁ, ମାନେ ନିଜର ସ୍କିନ୍ କେୟାର ବିଷୟରେ। ଯେନ୍ତା କି ଆମକେ ମାନେ ହାଉସ୍ ୱାଇଫ୍ ମାନକେ ଟାଇମ୍ ହିଁ ନି ମିଲେ, ମାନେ କାମ କାମ, ଗୁଟେ କାମ ପରେ ଗୁଟେ କାମ, ଗୁଟେ କାମ ପରେ ଗୁଟେ କାମ ଲାଗିଥିସି ନ ହାଉସ୍ ୱାଇଫ୍ ମାନଙ୍କର, ମାନେ କେଭେ କାମ ନି ସରେ। ଯେନ୍ତା କି ହାଉସ୍ ୱାଇଫ୍ ମାନକେ ନିଜର ସ୍କିନ୍ କେୟାର ବିଷୟ ଥି ମାନେ ଜାନିଥିବେ ବହୁତ ଜଣ, କିନ୍ତୁ ନିଜର ଲାଗି ନିଜକେ ଟାଇମ୍ ବହରେ ନି ହୁଏ, ମାନେ ଗୁଟେ ପରେ ଗୁଟେ କାମ ଆଉଥିସି। ଯେନ୍ତା କି ୱାର୍କିଂ ଓମେନ୍ ମାନଙ୍କର ଲାଗି ସଣ୍ଡେ ଏନ୍ତା ଛୁଟି ରହେସି, ସେମାନେ ବହୁତ ସେ ଦିନଟା ସ୍ପେଶାଲ ଇଏ କରସନ୍। କିନ୍ତୁ ହାଉସ୍ ୱାଇଫ୍ ଗୁଟେ କାଣା, ସଣ୍ଡେ ହଉ କି ମଣ୍ଡେ ହଉ କି ଯାଏଁ ଡେ ହଉ, ଏଭ୍ରି ଡେ ଗୁଟେ ଦିନ ହେ ସେମାନଙ୍କର ଲାଗି। ତ ନିଜର ସ୍କିନ୍କେ ମାନେ ଖରା ମାସେ, ମାନେ ଯେନ୍ସି ବି ମାସେ, ଯେନ୍ତା ମାନେ ଟିକେ ଲାଲ ଲାଲ, ଏଖେନ୍ ଖରା ମାସେ ତ ବେଶୀ ହେସି, ପୁରା ଗହଦି ଗହଦସି, ଏନ୍ତା ଏନ୍ତା ପୁଛି ଦେସୁଁ, ଯେନ୍ତା ପାରି ସେନ୍ତା ପୁଛି ପୁଛା ଦେସୁଁ, ମାନେ ରେନ୍ତି ରୁନ୍ତା ଦେସୁଁ, ଲାଲ ଲାଲ ହେଇଯାଇଥିସି ସ୍କିନ୍ ମାନେ। ତ କେନ୍ତା କରି ଧ୍ୟାନ ଦେବେ। ଆଉ ମୋର୍ ସ୍କିନ୍ରେ ତ ମୁଇଁ କହୁଛେ, ମୋର୍ ଇ ନାକ୍ ସାଇଡ଼୍ ଆଡ଼େ, ଇ ମେଛା ଜାଗା ଥି ଆଉ ଇ ଆଇବ୍ରୋ ଏତ୍କି ଜାଗା ଥି ମତେ ବହୁତ ଗହଦସି, ବହୁତ ସେ ବହୁତ। ମାନେ ମୁଇଁ ଏଖେନ୍ ମେକଅପ୍ ହେଇଥିବି, 5 ମିନିଟ୍ ପରେ ପୁରା ଏନ୍ତା ପୁଛି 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 ଝାଲ ଥି ପୁରା ଏତ୍କି ଜାଗାଟା ମୋର୍ ମେକଅପ୍ ପୁରା ଉତରି ଯାଇସି। ତ ସେ ସ୍କିନ୍ କେୟାରଟା କାଣା ମୁଇଁ ଆପଣମାନକେ ବତେଇ ଦଉଛେଁ। ମାନେ ଯେନ୍ତା କି ନର୍ମାଲି ଆଇସ୍କେ ମେକଅପ୍ର ଆଗରୁ ପ୍ରାୟ ମାନେ ଟିପ୍ସ ଦେସନ୍ ବ୍ୟୁଟିସିଆନ୍ ମାନେ କି ମେକଅପ୍ ଆଗରୁ ଆଇସ୍ ଟିକେ ନେଇକିରି ସ୍କିନ୍ରେ ଯଦି ମାନେ ଘଷି ଦେବେ ବେଲେ ପସିନା କମ୍ ଆସି, ମାନେ ସ୍ୱେଟିଂ କମ୍ ହେସି କହିକିରି। ତ ନର୍ମାଲି ଖାଲି ଆଇସ୍ ଯଦି ଘଷମା ବେଲେ କାଣା ସ୍କିନ୍କେ ଆମର କିଛି ବି ନି ମିଲେ। ତ ସେଥିର୍ଲାଗି ମୁଇଁ ଆଇସ୍ ହିସାବରେ ମାନେ ଗୁଟେ ବଢ଼ିଆ ସ୍କିନ୍ କେୟାରଟେ ବନେଇଛେଁ। ସେଟାକେ ଯଦି ଘଷବେ ନା, ମାନେ ସ୍କିନ୍ ଲାଗି ଭଲ୍ ବି ଏ, ଆଉ ସବୁ ନ୍ୟାଚୁରାଲ୍ ଜିନିଷ୍, ସବୁ ଘରେ ଥିବାର ଜିନିଷ୍, ମାନେ ଆମର କିଚେନ୍ ରୁମ୍ରେ ସବୁ ଆଭେଲେବୁଲ୍ ଥିବା, କେନ୍ସି ଜିନିଷ୍ ଘିନି ନି ଲାଗେ। ଆଉ ବହୁତ ଇଜି, ବନେଇକିରି ଥରେ ରଖିଦେବେ, ଆରାମସେ ମାସେ ଯାଏ ୟୁଜ୍ କରବେ ପୁରା, ମାନେ କିଛି ଖର୍ଚ୍ଚା ବି ନୁହେଁ, ଟାଇମ୍ ବି ଲସ୍ ନୁହେଁ, ଜଷ୍ଟ 5 ମିନିଟ୍ ବି ନି ଲାଗେ ବନାବାର୍ ଲାଗି। ଆଉ ବନେଇକିରି ରଖିଦେବେ, ଆଉ ଯେତେବେଲେ ଟାଇମ୍ ମିଲବା ବହରାବେ ଆଉ ଲଗେଇଦେବେ ଟିକେ, ଏନ୍ତା ସବୁଆଡ଼େ ଖାଲି ଘଷି ଘୁଷା ଦେବେ, ଟିକେ ଶୁଖବା, ତାପରେ ମୁହଁ ଧୋଇଦେବେ, ବହୁତ ବଢ଼ିଆ ଲାଗ୍ସି, ସ୍କିନ୍ ବି ସଫ୍ଟ ଲାଗିକିରି ବହୁତ ବଢ଼ିଆ ଲାଗ୍ସି। ତ କେନ୍ତା ବନାମା ଚାଲୁନ୍ ଫିର୍, କିଚେନ୍ ରୁମ୍ରେ ସେ ସବୁ ସାମାନ ଅଛି, ତ କିଚେନ୍ ରୁମ୍ ନିକେ ହିଁ ଯିମା। ଆଉ କେନ୍ତା ଲାଗ୍ବା ଯେ ସ୍କିନ୍ କେୟାରଟା କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ଟେ କରିଦେବେ। ଚାଲୁନ୍ କିଚେନ୍ ରୁମ୍ ନିକେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଇଟା କିଚେନ୍ ରୁମ୍ ନିକେ। ଆଉ ଯେନ୍ ସ୍କିନ୍ କେୟାର ବନାମା, ସେଥିର୍ଲାଗି କାଣା କାଣା ଦରକାର ଯେ ଦେଖୁନ୍, ଏଲୋଭେରା, ଆଉ ଇଟା ହେଲା କାକେର୍, ଗୁଟେ ଆଲୁ ମିଡ଼ିୟମ୍ ସାଇଜ୍ର, ଗୁଟେ ଟମାଟର, ଆଉ ଇଟା ଅଦା ଭାବୁଛନ୍ କେ, ଅଦା ନୁହେଁ, ଇଟା ହଲ୍ଦି ଏ, ମାନେ କଞ୍ଚା ହଲ୍ଦି। ଯଦି ନିନ ବେଲେ ପାଉଡ଼ର ବି ନେଇପାରବେ, ନହେଲେ ସ୍କିପ୍ ବି କରିପାରବେ। ଆଉ ଇଟା ଗୁଟେ ଲେମ୍ବୁ। ଇ ସବୁଥିର୍ ତ ମାନେ କାଣା କାଣା ଗୁଣ ସମସ୍ତେ ଜାନିଥିବେ। ଯଦି ଏଲୋଭେରା ବି ନିନ ବେଲେ ଜେଲ୍ ବି ୟୁଜ୍ କରିପାରବେ। ଏଖେନ୍ ଇ ସବୁ ଜିନିଷ୍କେ ଆମେ କାଟିଦେମା, ମାନେ ସାନ୍ ସାନ୍ ଖଣ୍ଡ କରିକିରି। ଦେଖୁନ୍, ଖାଲି ମୁଇଁ ଆଲୁର ଛାଲିଟା ଛଡ଼େଇଛେଁ, ନି ଛଡ଼ାଲେ ବି ଚଲିଥିତା, କିନ୍ତୁ ଛଡ଼େଇଦେଲି। ଆଉ ମାନେ ଏଲୋଭେରାର ଖାଲି ମୁଇଁ ସେ ପଲ୍ପଟା ନେଇଛେଁ, ମାନେ ଯେନ୍ ଜେଲି ଟାଇପ୍ରଟା ନେଇଛେଁ। ପୁରା ସବୁଟା ମାନେ ବାଣ୍ଟଲେ ଭଲ୍ ନି ହୁଏ। ଆଉ ଏନ୍ତା ସବୁ ଛୋଟ ଛୋଟ ହିସାବେ କାଟିଦେଲି। ଏଖେନ୍ ଦେଖୁନ୍, ଇଟା ମିକ୍ସି ଜାର୍ରେ ନେଇଯିମା, ଯେନ୍ଟା କି ଧ୍ୟାନ ରଖବେ ମସଲା ମୁସଲି ପିସା ନି ହେଇଥିବା, ନହେଲେ ସ୍କିନ୍ ମାନେ ଜଲବା। ଆଉ ଇଥି ମସଲା ମୁସଲି ପିସା ନି ହେଇ, ସବୁ ଜିନିଷଟାକେ ଏଥିରେ ଦେଇଦେମା। ଆଉ ଏଖେନ୍ ଲେମ୍ବୁକେ ଏଥିରେ ଚିପିଦେମା। ହଲ୍ଦିର ବି ମୁଇଁ ଛାଲିଟା ନି ଛଡ଼େଇ, ନି ଛଡ଼ାଲେ ବି ଚଲବା। ଆଉ ମାନେ ବହୁତ ଭଲ୍ ଏ କଞ୍ଚା ହଲ୍ଦି, ନିଜର୍ ସ୍କିନ୍ ଲାଗି ତ ବହୁତ ହି ଭଲ୍ ଏ। ଆଉ ଲେମ୍ବୁ, ଟମାଟର ସବୁଥିର୍ ଗୁଣମାନେ ତ ଆପଣମାନେ ସମସ୍ତେ ଜାନିଥିବେ, ହେଥିର ମୁଇଁ ଏତେ ଡିଟେଲ୍ସରେ କାଣା ବତାବି। ଆଉ ସବୁ ଜିନିଷଟା ନ୍ୟାଚୁରାଲ୍ ଏ, କିଛି ବି ମାନେ କାହାରିର୍ ସ୍କିନ୍କେ, ଯେନ୍ ଟାଇପ୍ର ବି ସ୍କିନ୍ ଥାଉ, କିଛି ବି ଖରାପ ନି ହୁଏ। ସେଟା ଡ୍ରାଏ ସ୍କିନ୍ ଥାଉ, ଅଏଲି ସ୍କିନ୍ ଥାଉ, ଯେନ୍ତା ବି ସ୍କିନ୍ ଥାଉ, ସବକରି ଲାଗି ବହୁତ ହି ଭଲ୍ ଏ ଏଇ ଜିନିଷ୍ ମାନେ। ଇଟାକେ ଏଖେନ୍ ଆମେ ପୁରା ମାନେ ଫାଇନ୍ ପେଷ୍ଟ କରିଦେମା ଆଉ ବିନା ପାଏନ୍ ଦେଇକରି ହିଁ ପେଷ୍ଟ କର୍ମା, କାଏଁଯେ କି ଟମାଟରରୁ ବି ପାଏନ୍ ବାହାରବା, କାକେରରୁ ବି ପାଏନ୍ ବାହାରବା, ଆଲୁରୁ ବି ପାଏନ୍ ବାହାରବା। ତ ବିଲକୁଲ ବି ମୁଇଁ ଏଥିରେ ପାଏନ୍ ୟୁଜ୍ ନି କରି, ବିନା ପାଏନ୍ ଦେଇକରି ହିଁ ଏଟାକେ ପେଷ୍ଟ ବନେଇଛେଁ। ପୁରା ମାନେ ଫାଇନ୍ ପେଷ୍ଟ ହେଇଯାଇଛେ। ଆଉ ଏଖେନ୍ ଇଟାକେ କାଣା କରବାର୍ ଅଛେ, ଗୋଟେ ଆଇସ୍ ଟ୍ରେ ନେଇଯାଇଛେଁ। ଏଇଟା ପୁରୁଣା ଆଇସ୍ ଟ୍ରେଟା, ଏଇଟା ନୂଆଟା। ତ ମୁଇଁ ପୁରୁଣା ଆଇସ୍ ଟ୍ରେରେ ହିଁ ଏଇଟା ବନଉଛେଁ, ନହେଲେ ହଳଦୀର ଦାଗ ଲାଗିଗଲେ ନି ଛାଡ଼େ। ତ ହେଥିର୍ଲାଗି ମାନେ ପୁରୁଣା ଆଇସ୍ ଟ୍ରେଟା ନଉଛେଁ। ଆଉ ଏଥିରେ ଏଖେନ୍ ମାନେ ଏକ ଏକ ଚାମଚ ସବୁଥିରେ ଦେଇଦେମା ଆଉ ଆଇସ୍ କରବାର୍ ଲାଗି ରଖିଦେମା। ତ ଏଥିରେ ଦେଖୁନ୍, ଏଖେନ୍ ମୁଇଁ ଦେଇ ଦଉଛେଁ ଏନ୍ତା ଚାମଚେଟା ଠିକ୍ ଗୁଟେ ଆଇସ୍ କ୍ୟୁବ୍ରେ ଠିକ୍ ହେବା। ତ ହେ ଟାଇପ୍ରେ ସବୁଟାକେ କରିଦେମା। ଆଉ ତାକେ ମାନେ ଆରାମସେ ଯେବେ ବି ଫ୍ରି ଟାଇମ୍ ବସିଛନ୍ ହେନ୍ତା, ଆଉ ବେସନ ହଳଦୀ ହେଲା, ବାକି ଜିନିଷ୍ ବି ସମସ୍ତେ ଲଗାସନ୍, କିନ୍ତୁ ସେଟା ସାନ ଫିର୍ ଲଗ ଫିର୍ ମାନେ ଟିକେ ହଦରା ବି ଲାଗ୍ସି କେବେ କେବେ। ତ ଏଇଟା କାଣା ବସିଥିବେ ଆରାମସେ 2 ଦିନେ, 4 ଦିନେ, ହପ୍ତାକ ଥରେ, ଦୁଇଥର, ଯେତେ ଥର ବି ଆପଣଙ୍କର ଯେବେ ଇଚ୍ଛା। ଆଉ ଲଗାଲା ପରେ ବି ବହୁତ ମାନେ ରିଲାକ୍ସ। ଯଦି ଆପଣମାନେ ଚାହିଁବେ ତ ବେସନ ହଳଦୀ ଯେନ୍ ମାନେ ଲଗାସନ୍, ବେସନ ହଳଦୀ ଦହି ମିକ୍ସ କରିକିରି, ସେଟାକେ ବି ବେସନ ହଳଦୀ ଦହିକେ ମିକ୍ସ କରିଦେବେ ଆଉ ଏନ୍ତା ଫ୍ରିଜ୍ରେ ମାନେ ଆଇସ୍ କ୍ୟୁବ୍ କରିକିରି ରଖିଦେବେ। ଆଉ ଯେବେ ବି ଇଚ୍ଛା ଲାଗ୍ବା ମାନେ ଏନ୍ତା ଲଗେଇ ପାରବେ। ଆଉ ଡେଲି ଡେଲି ଯଦି ଯିଏ ଲଗଉଛେ କି 2 ଦିନେ 4 ଦିନେ ବେସନ ଟିକେ ଭର, ହଳଦୀ ଟିକେ, ମାନେ ଟିକେ ଟିକେ ଭରାଲେ ବି ବଚିଯିସି, ସେଟା ଫିର୍ ୱେଷ୍ଟ ହେସି ହେନ୍ତା। ତ ଯଦି କ୍ୟୁବ୍ କରିକିରି ରଖିଦେମା ତ ଗୁଟେ ବହରେଇକିରି ଗୁଟେ ଲଗେଇଦେଲେ ମାନେ ହେଇଗଲା, ୱେଷ୍ଟ ବି ନି ହୁଏ ଆଉ ଟାଇମ୍ ବି। ମାନେ ଏଇଟା ଥରେ ଦେଖୁନ୍, ଜଷ୍ଟ 5 ମିନିଟ୍ ବି ନି ଲାଗେ। ସବୁଟା ଖାଲି କଟିଂ, ମାନେ କଟିଂ କରିକିରି ପେଷ୍ଟ କରବାର୍ ଅଛି ଆଉ ଏଥିରେ ରଖବାର୍ ଅଛି। ଆଉ ମାନେ ଏଇଟା ଆରାମସେ ଗୁଟେ ଥିରେ ବେଶୀ ହେଇଗଲା ଦେଖୁନ୍, ତ ମୁଇଁ ଆଉ ଗୁଟେ ଥରେ ନେଇଯାଉଛେଁ। ତ ଏଇଥିରେ ଟିକେ ମୁଇଁ ପାଏନ୍ ଆଡ଼୍ କରିଦେଇଛେଁ, କାଏଁଯେ କି ମାନେ ସବୁଥିରେ ନି ହେଇଥିତା ଆଉ ଏନ୍ତା ମାନେ କେତେ କୁରି କୁରି ବହରାବି କହିଲେ, ଜଷ୍ଟ ମାନେ ଅଧା ଢକ୍କନ୍ ବାଗିର୍ ମୁଇଁ ଟିକେ ଖାଲି ପାଏନ୍ ଦେଇ ଦେଇଛେଁ। ଆଉ ଏଖେନ୍ ଏଟାକେ ଆମେ ରଖିଦେମା ଫ୍ରିଜ୍ରେ 2-3 ଘଣ୍ଟା ପରେ ଆରାମସେ ପୁରା ଡିପ୍ ଫ୍ରିଜ୍ରେ ରଖିଦେମା ତ ଆଇସ୍ ହେଇଯିବା। ଆଉ ତାର୍ପରେ ଫିର୍ ମୁଇଁ ଆପଣମାନକେ ଲଗେଇକିରି ଦେଖାବି। ତ ଚାଲୁନ୍, ଏଖେନ୍ ଇଟା ରଖିଦେମା ଆମେ ଫ୍ରିଜ୍ରେ। ଏଇଟା ଆମର୍ ଡବଲ୍ ଡୋର୍ ବାଲା ଫ୍ରିଜ୍ ଏ, ତ ମୁଇଁ ଡିପ୍ ଫ୍ରିଜ୍ରେ ରଖିଦଉଛେଁ। ଦୁହି ଟ୍ରେକେ ଡିପ୍ ଫ୍ରିଜ୍ରେ ରଖିଦେମା। ଆଉ ଯେନ୍ ଦିନ ମୁଇଁ ବହରେଇକିରି ଲଗାବି, ଆପଣମାନକେ ଦେଖାବି। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ସେ ନୂଆ ଆଇସ୍ ଟ୍ରେଟା ବି ରଖିଦଉଁ ଭିତରେ, ଛୁଆମାନେ ନେଲେ ଫେର୍ ଘିଚା ଫିକା କରବେ। ତ ହେଇଗଲା, ଏଇଟା ରଖିଦଉଁ, 2-3 ଘଣ୍ଟାରେ ତ ଆଇସ୍ ହେଇଯିବା। ଇଟା ଦେଖୁନ୍, ମୁଇଁ ନୁହେଁ ଗାଧେଁ ସକାଲ ଟାଇମ୍ ଥି ସ୍କିନ୍ରେ କେନ୍ତା ଲଗଉଛେଁ। ଗୁଟେ ଆଇସ୍ କ୍ୟୁବ୍ଟା ଏନ୍ତା ନେଇଯାଇଛେଁ, ମାନେ ଯେନ୍ ଆମେ ବନେଇଥିଲା ସେଟା, ଆଉ ଏନ୍ତା ସବୁଆଡ଼େ ଘଷିଦେବେ ଆଉ ଶୁଖ୍ଲା ପରେ ହିଁ ମୁହଁକେ ଧୋଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆଇସ୍ ଲାଗି ତ ଥଣ୍ଡା ଥଣ୍ଡା ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ଫ୍ରେଶ୍ ଫିଲ୍ ହେସି। ତ ଆପଣମାନେ ବି ସିଓର ଟ୍ରାଏ କରିବେ, ବହୁତ ହି ଭଲ୍ ଜିନିଷ୍ ହେ ଆଉ ବହୁତ ଶସ୍ତା, ସବୁ ନ୍ୟାଚୁରାଲ୍, ସବୁ ଘରେ ବି ଥିବା ସବୁ ସାମାନ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ସିଓର ଲାଇକ୍ଟେ କରିଦେବେ, ଲାଇକ୍ରେ ବିଲକୁଲ କଞ୍ଜୁସି ନି କରବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ଆଜିର୍ ଲାଗି ଏତ୍କି ଏ, ବାଏ ବାଏ, ଜୁହାର।